ସେଲ୍ଫି ଲଭର୍ସଙ୍କ ପାଇଁ ଖୁସି ଖବର। ସେଲ୍ଫି ଉଠାଇବାକୁ ବାଲିଯାତ୍ରାରେ ସ୍ୱତନ୍ତ୍ର ସେଲ୍ଫି ପଏଣ୍ଟ ତିଆରି କରୁଛି ଜିଲ୍ଲା ପ୍ରଶାସନ। ଫୋନି ବାତ୍ୟାରେ ଭାଙ୍ଗି ଯାଇଥିବା ଗଛକୁ ବିଭିନ୍ନ ଡିଜାଇନରେ କାଟି ସ୍ୱତନ୍ତ୍ର ସେଲ୍ଫି ପଏଣ୍ଟ ତିଆରି କରାଯାଉଛି।
ଚଳିତ ବର୍ଷ କଟକ ବାଲିଯାତ୍ରାକୁ ଅଭୁଲା କରି ରଖିବା ପାଇଁ କଟକ ଜିଲ୍ଲା ପ୍ରଶାସନର ପ୍ରୟାସ। ସେଲ୍ଫି ଲଭର୍ସଙ୍କ ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ କରୁଛନ୍ତି ସ୍ୱତନ୍ତ୍ର ସେଲ୍ଫି ପଏଣ୍ଟ। ଫୋନି ବାତ୍ୟାରେ ବାଲିଯାତ୍ରା ପଡ଼ିଆରେ ଭାଙ୍ଗି ପଡ଼ିଥିବା ଗଛଗୁଡ଼ିକର ଗଣ୍ଡିରୁ ବିଭିନ୍ନ ଡିଜାଇନ୍ ପ୍ରସ୍ତୁତ କରି ନଦୀ କୂଳରେ ଥିବା ମୁଣ୍ଡା ବସ୍ତି ପାଖରେ ରଖାଯିବ। ସେହି ସ୍ଥାନକୁ ସୁନ୍ଦର ଭାବେ ସଜାଯାଇ ସେଲ୍ଫି ପଏଣ୍ଟ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ସବୁ ଫନି ସମୟରେ ଗଛ ଉପୁଡ଼ି ପଡ଼ିଥିଲା, ତାକୁ ଆମେ ସେଇ ଯେଉଁ ଉପୁଡ଼ିଥିବା ଗଛକୁ ଆମେ ଆଉ କାଟିକିରି ନଷ୍ଟ କରୁନୁ, ଆମେ ତାକୁ ସୁନ୍ଦର ଭାବରେ ସଜେଇ ଦେଉଛୁ। ସେଟା ଗୋଟାଏ ସେଲ୍ଫି ଜୋନ୍ ଆକାରରେ ଡେଭଲପ୍ ହେବ ଏବଂ ସେଇଥିପାଇଁ ମୁଁ ଆମର ଫାୟାର ଅଫିସର୍ସ ମାନେ ଯେଉଁମାନେ କାମ ଅଛନ୍ତି ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛି।
ସେଲ୍ଫି ପଏଣ୍ଟ ପ୍ରସ୍ତୁତ କରିବା ପାଇଁ ବାଲିଯାତ୍ରା ପଡ଼ିଆରେ ପଡ଼ି ରହିଥିବା ଗଛଗୁଡ଼ିକୁ ଏବେ ଅଗ୍ନିଶମ ବିଭାଗ ପକ୍ଷରୁ କଟାଯାଉଛି। ଦିନେ ଦୁଇ ଦିନ ଭିତରେ ଏହି ଗଛଗୁଡ଼ିକର ଗଡ଼କୁ ନେଇ ଏକ ସୁନ୍ଦର ଡିଜାଇନ୍ ପ୍ରସ୍ତୁତ କରାଯିବ।
4 ଜଣ ଫାୟାରମ୍ୟାନ୍ ଆସି ଗଛ କଟା କାମ ଚଲେଇଛୁ। କେତେ ଦିନ ଲାଗିବ ସେଇଟା କହିହେବନି। ଏ ମଝିରେ ସରିଯାଇଥାନ୍ତା, ବର୍ଷା ଯୋଗୁଁ ଟିକେ ବନ୍ଦ ହେଇଗଲା। ତ କାଳୀ ପୂଜା ଏମିତି ରହିଲା ବନ୍ଦ ହେଇଗଲା। ତଥାପି ଆମେ 90% କାମ ସାରି ସାରିଲୁ, ଆଉ 10% ଆମେ ଦିନେ 2 ଦିନ ଭିତରେ କ୍ଲିୟର କରିଦେବୁ ଭାବୁଛୁ।
ସେପଟେ ବାଲିଯାତ୍ରା ଉଦ୍ଘାଟନୀ ଉତ୍ସବରେ ଯୋଗ ଦେବାକୁ ଥିବା ଅତିଥିମାନେ ଚଳିତ ବର୍ଷ ମହାନଦୀରେ ବୋଇତ ଯୋଗେ ସଭାସ୍ଥଳ ନିକଟକୁ ଆସିବେ ବୋଲି ଯୋଜନା କରାଯାଇଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।